ମିଡିଆରେ ପ୍ରତ୍ୟେକ ଭଳିକି ଭଳି ଭିଡିଓ ଭାଇରାଲ ହୋଇଥାଏ। ବିଶେଷ କରି ମେକଅପ୍ ସହାୟତାରେ ସୁନ୍ଦରୀ ଯୁବତୀ ଦେଖାଯିବାର ଭିଡିଓକୁ ଦର୍ଶକେ ବେଶ୍ ପସନ୍ଦ କରିଥାନ୍ତି। ଏହି କ୍ରମରେ 2023ରେ ମେକଅପ୍ କରୁଥିବା ଜଣେ ଯୁବତୀଙ୍କ ଭିଡିଓ ସର୍ବାଧିକ ଥର ଦେଖାଯିବାର ରେକର୍ଡ କରିଛି। ନିକଟରେ ଟିକ୍ଟକ୍ରେ ସର୍ବାଧିକ ଥର ଦେଖାଯାଇଥିବା ଭିଡିଓର ଡାଟା ଜାରି କରାଯାଇଥିଲା। ତଦନୁଯାୟୀ ଇନଫ୍ଲୁଏନ୍ସର ଏବଂ ମଡେଲ ନ୍ୟାଡୋଲି ଡେଙ୍କ ମେକଅପ୍ ଟ୍ୟୁଟୋରିଆଲକୁ ଅଧିକ ଥର ଦେଖାଯାଇଛି। ମାର୍ଚ୍ଚରେ ଅପଲୋଡ୍ ହେବା ପରଠାରୁ ଏହା ଏଯାବତ୍ ୫୦କୋଟିରୁ ଅଧିକ ଥର ଦେଖାଯାଇ ସାରିଲାଣି। ସେହିଭଳି ନ୍ୟାଡୋଲି ନିଜର ଇନଷ୍ଟାଗ୍ରାମରେ ଭିଡିଓକୁ ମାର୍ଚ୍ଚ 8ରେ ସେୟାର କରିଥିଲେ। ଭିଡିଓ ଅପଲୋଡ୍ ହେବା ପରେ ଏହା ଚର୍ଚ୍ଚାରେ ରହିଥିଲା। 65 ଲକ୍ଷରୁ ଅଧିକ ଲୋକ ଏହାକୁ ପସନ୍ଦ କରିଥିଲେ। ସେଭଳି ହଜାର ହଜାର ସଂଖ୍ୟାରେ ଲୋକ କମେଣ୍ଟ ଦେଇଥିଲେ। ଦେଖନ୍ତୁ ଏହି ଭିଡିଓ।